ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ରହିଛି ଆପଣଙ୍କର ଜିନ୍ଦଲ ଷ୍ଟିଲ୍ ତରଫରୁ ରହିଛି, ଜିନ୍ଦଲ ପାୱାର ପ୍ଲାଣ୍ଟ ତରଫରୁ ରହିଛି। ତ ସେଥିରେ ଯେଉଁ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସିଛି, ତ କେମିତି ଆପଣ ଆପ୍ଲାଏ କରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ସହିତ ପ୍ରକୃତରେ ପ୍ରଥମ କରି ଚ୍ୟାନେଲରେ, ବିଶେଷ କରି ଆମ ଚ୍ୟାନେଲରେ ପ୍ରଥମ କରି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ମିନ୍ସ ଆପଣ ଡିଟେଲ୍ସ ଜାଣିବା ସହିତ କେମିତି ଆପଣ ଆପ୍ଲାଏ କରିବେ, ସେ ସମ୍ବନ୍ଧରେ ତଥ୍ୟ ମୁଁ ପ୍ରଥମ କରି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଅର୍ଥାତ୍ ଡିଟେଲ୍ସ ଜାଣିବେ, ତା ସହିତ ଆପଣ କେମିତି କ'ଣ ଆପ୍ଲାଏ କରିବେ ଡିଟେଲ୍ସ ମୁଁ ପ୍ରୋସେସ୍ ଆପଣଙ୍କର ମୋବାଇଲ ମାଧ୍ୟମରେ ଆପଣ ମଧ୍ୟ ଆପ୍ଲାଏ କରିକି ଦେଖିବେ ଏବଂ ଟଙ୍କାଟେ ମଧ୍ୟ ଆପଣଙ୍କ ପକେଟରୁ ଖର୍ଚ୍ଚ ହେବ ନାହିଁ। ତ ଏହା ଗ୍ୟାରେଣ୍ଟେଡ଼ ସହିତ ମୁଁ ଆପଣଙ୍କୁ କହିପାରିବି। ଠିକ୍ ଅଛି, ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କରିକି ପ୍ରଥମ କରି ଯେଉଁମାନେ ବି ଆପଣଙ୍କର ଅଣ୍ଡର ମେଟ୍ରିକ୍ ଅଛନ୍ତି, ଆପଣଙ୍କର ITI ଅଛି, ତା ସହିତ ଆପଣଙ୍କର କହି ରଖିବି ଯେ ଆପଣଙ୍କର ଯଦି ଏଜ୍ ଠିକ୍ଠାକ୍ ଅଛି, ମିନ୍ସ ଆପଣଙ୍କ 18-35 ଭିତରେ ଅଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲିକେବଲ୍ ହେବେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଜାଣିବେ। ଚାଲନ୍ତୁ, ଡିଟେଲ୍ସ ଆମେ ନୋଟିସ୍ ମଧ୍ୟ ମୁଁ ଆଣିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଫଲୋ ହେବା ଆମେ। ଦେଖନ୍ତୁ ତ, ଜିନ୍ଦଲ ଷ୍ଟିଲ୍ ରିକ୍ରୁଟମେଣ୍ଟ 2023। Jindal Steel and Power has published a recruitment notification for joining. 900 plus ଅଛି ଆପଣଙ୍କର ଭ୍ୟାକେନ୍ସି, ଯେଉଁଥିରେ କି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଡିଟେଲ୍ସ ଆମେ ପ୍ରୋସେସ୍ ଜାଣିବା, କେମିତି କ'ଣ ଆପ୍ଲାଏ କରିବା, କ'ଣ ରହିଛି ୱାର୍କ ପ୍ରୋଫାଇଲ୍, କେଉଁଥିରେ ପୋଷ୍ଟ ଅଛି, କେତେ, ସେ ବିଷୟରେ ବି ଜାଣିବା। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ଅଛି ଆପଣଙ୍କ କ୍ରେନ୍ ଅପରେଟର, ଭ୍ୟାକେନ୍ସି 300 ପ୍ଲସ୍ ରହିଛି। କ୍ୱାଲିଫିକେସନ୍ ଆପଣଙ୍କ 10th plus ITI ରହିଛି। ତ ମୁଁ କହି ରଖିବି, ଏଠି ଯଦି ଆପଣ ଅଣ୍ଡର ମେଟ୍ରିକ୍, ମିନ୍ସ ନବମୀ ପାସ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର 10th ଅର୍ ITI ହେବ, ଏଇଟା ଯେଉଁଟା କହିଲି ମୁଁ, 10th ଥିଲେ ଆପଣ ଆପ୍ଲାଏ କରିପାରିବେ, ITI ଥିଲେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ କହିବେ ମୋର ଗ୍ରାଜୁଏସନ୍ ଅଛି, ତ ଆପଣ ବି ଆପ୍ଲିକେବଲ୍ ହେବେ, ନୋ ଡାଉଟ୍। ଓକେ, ତ ଲୋକ ଅପରେଟର ବ୍ଲାଷ୍ଟ ଫର୍ନେସ୍ରେ ଆପଣଙ୍କର ଆପ୍ଲାଏ ପାଇଁ 300 ଭ୍ୟାକେନ୍ସି ଅଛି, 10th ଅର୍ ITI ସେ ବି। ଠିକ୍ ଅଛି, ଲୋକ ଅପରେଟର ରେଲୟାର୍ଡ଼ ପାଇଁ ଆପଣଙ୍କର ବି 300 ପ୍ଲସ୍ ଅଛି, 10th ଏବଂ ITI। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ପିଲାମାନେ ଆପ୍ଲିକେବଲ୍ ହେଉଛନ୍ତି। ମିନ୍ସ ଆପଣ କହି ରଖିବେ, ମୁଁ ଦେଖେଇବି ଆପଣଙ୍କୁ ମଧ୍ୟ, ପୋଷ୍ଟ ଗ୍ରାଜୁଏଟ୍ ବି ଆପଣ ଆପ୍ଲିକେବଲ୍ ଏଥିରେ ହେଇପାରିବେ। ତ ଆପ୍ଲାଏ ବି କରୁଛନ୍ତି ଆଜି ଡେଟ୍ରେ। ତ ମୁଁ ବି ଶୁଣିଥିଲି ଯେ ଆପଣଙ୍କର, ଶୁଣିଥିଲି କ'ଣ, ଆକ୍ଚୁଆଲି ଫ୍ୟାକ୍ଟ ଘଟଣା ମୁଁ କହିବା ପାଇଁ ଗଲେ, ଆପଣଙ୍କର ଯେଉଁ ଗ୍ରୁପ୍ ଡି ସର୍ଭିସ୍ ରେଲୱେ ବଗେରାରେ ବାହାରିଥିଲା, ସେଥିରେ ଆପଣଙ୍କର M.Ed with MPhil ପିଲାମାନେ ମଧ୍ୟ ଏନଗେଜ୍ ଅଛନ୍ତି। ତ ଦେଖିବାର କେମିତି କମ୍ପିଟିସନ୍। ତ ଏଠି ବି କୌଣସି ପୋଷ୍ଟ ଖରାପ ବି ନାହିଁ। ତ ଆପଣଙ୍କର ସାଲାରୀ ବି ରହିବ ଆପଣଙ୍କ 19,900 ସମଥିଙ୍ଗ ରହିବ। ଡିଟେଲ୍ସ ଆପଣ ଜାଣି। ଆଚ୍ଛା, ଅନୁଗୁଳରେ ଆପଣଙ୍କର ପୋଷ୍ଟିଂ ହେବ, ଠିକ୍ ଅଛି ନା? ଦେଖନ୍ତୁ, ଅନୁଗୁଳରେ ହିଁ ଅଛି, ଅନୁଗୁଳ ଜିନ୍ଦଲରୁ ଆପଣଙ୍କ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ଫି ଆପଣଙ୍କୁ ଆଦୌ ପ୍ରୋଭାଇଡ଼ କରିବାକୁ ପଡ଼ିବନି, ପୁରା ଟୋଟାଲି ଫ୍ରି ଆପଣଙ୍କର। ନୋଟିଫିକେସନ୍ ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଆପଣଙ୍କ ଅଫିସିଆଲ୍ ୱେବସାଇଟ୍କୁ ମୁଁ ଯାଇକି ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହିବ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 35 ବର୍ଷ ରହିବ। Age relaxation will be given, okay. ଆପଣଙ୍କର ନୋଟିସ୍ ଅନୁଯାୟୀ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହେଉ କିମ୍ବା ଆପଣଙ୍କର କୌଣସି ଆପ୍ଲିକେବଲ୍ ହେଇପାରିବେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ସେଥିରେ ଆପଣଙ୍କର ଆସିବ। ଠିକ୍ ଅଛି, ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖୁଥାନ୍ତି, ନିଶ୍ଚୟ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କର 10th pass out ତ ମ୍ୟାକ୍ସିମମ୍ ଥିବେ, ତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପଣଙ୍କର ପୋଷ୍ଟ ସମ୍ବନ୍ଧିତ ତଥ୍ୟ ଆପଣଙ୍କର ଜାଣିପାରିବେ, ଯାହାଫଳରେ ସେମାନେ ମଧ୍ୟ ଆପ୍ଲିକେବଲ୍ ହେବେ ଏବଂ ଆପଣମାନେ ସେମାନଙ୍କର ଧନ୍ୟବାଦର ପାତ୍ର ହେଇପାରିବେ ବୋଲି ମୁଁ ଆଶା କରେ। ଠିକ୍ ଅଛି, ତ ଯେତେଦୂର ସମ୍ଭବ ଆପଣ ସେୟାର କରି ଚାଲନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ନେକ୍ସଟ ଆମେ ଆପଣ ଯୋଡ଼ି ରୁହନ୍ତୁ, ଆମେ ଦେଖିବା ଯେ କେମିତି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଆଚ୍ଛା, ମ୍ୟାକ୍ସିମମ୍ କଭରେଜ୍ ମୁଁ କଲି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଜରିଆରେ। ତ ଆମେ କେମିତି ଆପ୍ଲାଏ କରିବା ସେ ବିଷୟରେ ଟିକେ ଆମେ ଜାଣିବା। ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଆମେ ଗୁଗୁଲ୍ କ୍ରୋମ୍ରେ ମୋ ବ୍ରାଉଜିଂରେ ଅଛି ଅଲରେଡ଼ି। ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ଠିକ୍ ଅଛି, ତ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ, ମୁଁ ଟିକେ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଜିନ୍ଦଲ ମାରିବେ, ଜିନ୍ଦଲ। ଦେଖନ୍ତୁ, ଲେଖା ଅଲରେଡ଼ି ଆସିଯାଇଛି। ସେଇଥିରେ ହିଁ ଆପଣ ସର୍ଚ୍ଚ କରିବେ, jindalsteelpower.comରେ କ୍ଲିକ୍ କରିକି ଗୋ ଅର୍ଥାତ୍ ସର୍ଚ୍ଚରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣଙ୍କର ଯେଉଁ ଏମିତି ଇଣ୍ଟରଫେସ୍ଟା ଖୋଲିବ। ଆପଣ ଯଦି ବି ଲିଙ୍କ୍ ଦରକାର, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ଟା ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ। ଅର୍ଥାତ୍ ଆପ୍ଲାଏ ଲିଙ୍କ୍ର ବି ମଧ୍ୟ ମୁଁ ଡାଇରେକ୍ଟ ଲିଙ୍କ୍ଟା ଦେଇଦେବି, ଯଦି ବି ଆପଣ ଅସୁବିଧା କାର୍ଡ଼ କାହାକୁ ହେବ ସେ ପାଇଁ ଡେସ୍କ୍ରିପ୍ସନ୍ ଦେଇଦେବି। ଡେସ୍କ୍ରିପ୍ସନ୍ ଆପଣ କ୍ଲିକ୍ କରି ଏଇ ଇଣ୍ଟରଫେସ୍ରେ ପହଞ୍ଚି ପାରିବେ ଏବଂ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ। ତା ସହିତ ମୁଁ କହି ରଖିବି, ଯଦି ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବାକୁ ଚାହାନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣ ସେଠି ମଧ୍ୟ କିଛି ଇନଫର୍ମେସନ୍ ପାଇବାକୁ ଲାଗିବେ, କିଛି କ'ଣ ଏହାର ନୋଟିସ୍, ଯେମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ା ପାଇବାକୁ ଲାଗିବେ। ତ ଚାଲନ୍ତୁ ଆମେ ଦେଖିବା।
ତ ବେଟର୍ ଭିଜିଟ୍ ପାଇଁ ୱେବସାଇଟ୍ର ଆପଣ କ'ଣ କରିବେ ନା ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ, ଠିକ୍ ଅଛି। ଡେସ୍କଟପ୍ ମୋଡ଼୍ ଅନ୍ କରିବା ପାଇଁ ଲାଷ୍ଟ ଦେଖନ୍ତୁ କ'ଣ ଆପଣ କଣରେ ଦେଖାଯାଉଥିବ, ରାଇଟ୍ ସାଇଡ଼୍ରେ, ମୋବାଇଲର ରାଇଟ୍ ସାଇଡ଼୍ରେ ଆପଣ ଥ୍ରୀ ଡଟ୍ ଦେଖାଯାଉଛି। ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟେ ଅନ୍ କରିଦେବେ, ଠିକ୍ ଅଛି। ଅନ୍ କଲେ ଆପଣଙ୍କୁ ଭଲ ଟିକେ ପରଫର୍ମାନ୍ସ ଦେଖାଯିବ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ କରି ଚାଲିବେ। କରି ଚାଲିଲେ ମୁଁ ଦେଖନ୍ତୁ ଆପଣଙ୍କୁ ଲାଇଭ୍ ପେଜ୍ ଦେଖାଉଛି ଏବଂ ଲାଇଭ୍ରେ ଆପଣ ଅଛି ମଧ୍ୟ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ। ଆଚ୍ଛା, ତଳକୁ ଆସିବା ଦରକାର ନାହିଁ ଏଥର। ଏଟା ତ ଫ୍ରଣ୍ଟ ପେଜ୍ଟା ଆପଣ ଦେଖିଲେ। ଯେଉଁ ଥ୍ରୀ ଲାଇନ୍ ଦେଖାଉଛନ୍ତି ରାଇଟ୍ ସାଇଡ଼୍ରେ ଅଛି, ସେ ଥ୍ରୀ ଲାଇନ୍ରେ ମଧ୍ୟ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି କ'ଣ କରିବେ ନା ପିପୁଲରେ ଲେଖାଇ ଦେଖନ୍ତୁ, ପିପୁଲରେ କ୍ଲିକ୍ କରିବେ। ପିପୁଲରେ କ୍ଲିକ୍ କଲେ ତଳକୁ ସ୍କ୍ରୋଲ୍ କରିବେ, ଜବ୍ ଓପନିଂ ଲେଖା ହେଇଛି। ତ ସେ ଜବ୍ ଓପନିଂରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ ଯେଉଁ ଆପ୍ଲିକେସନ୍ ଫର୍ ଏମ୍ପ୍ଲୟମେଣ୍ଟ ଦେଖିବ, ଏମିତି ଇଣ୍ଟରଫେସ୍ ଲେଖା ଆସିବ, ଅପରଚ୍ୟୁନିଟିଜ୍ ଏଟ୍ JSP। ତ ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ଦେଖନ୍ତୁ ଆପଣଙ୍କର ଅପରଚ୍ୟୁନିଟି ଅଛି। ତ ଦେଖନ୍ତୁ ପୋଷ୍ଟ କ'ଣ କ'ଣ ରହିଛି ଏବଂ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିବି, ଆପଣ ଆପ୍ଲାଏ ଦେଖିପାରିବେ। ତ କ୍ରେନ୍ ଅପରେଟର ଅଣ୍ଡର ମେଟ୍ରିକ୍ ରହିଛି, ITI ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଅର୍ ଅଣ୍ଡର ମେଟ୍ରିକ୍ ଥିଲେ ବି, ମିନ୍ସ ଦଶମ ଯଦି ବି ଆପଣ ନାହିଁ, ନବମୀ ମଧ୍ୟ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କ 0ରୁ 5 ବର୍ଷର ଅବସ୍ଥା ଅଛି, ଠିକ୍ ଅଛି। କ୍ରେନ୍ ଅପରେଟର ପାଇଁ 19,900 ସମଥିଙ୍ଗ ଆପଣ ସାଲାରୀ ରହିବ, ଠିକ୍ ଅଛି ନା? ସେଥିରେ ମଧ୍ୟ ପ୍ରମୋସନ୍ ବଗେରା ବି ଅଛି। ଆପଣ ଡିଟେଲ୍ସ ସେଠିକି ଗଲେ ଏବଂ ଟିକେ ବି ସର୍ଚ୍ଚ କରି ଯଦି ଆପଣ ଅଧିକ ସମୟ ଦେବେ, ନିହାତି ଆପଣ ସବୁ ଡିଟେଲ୍ ଜାଣିପାରିବେ। ଯଦି ଆପଣ ଚାହାନ୍ତି ଅଧିକ ଜାଣିବା ପାଇଁ, ନିଶ୍ଚୟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ତା ସହିତ ଆପଣ କମେଣ୍ଟରେ ମଧ୍ୟ ସେକ୍ସନରେ କମେଣ୍ଟ କରିବେ, ଯେଉଁଟାକି ମୁଁ ବି ଆପଣଙ୍କୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଆପଣ ଜାଣିବାର ଇଚ୍ଛା ଥିବ, ଠିକ୍ ଅଛି, ଏକ୍ସଟ୍ରା କିଛି ଯଦି, ଠିକ୍ ଅଛି। ଦେଖନ୍ତୁ, ଅନୁଗୁଳରେ ଆପଣ ଆପଏଣ୍ଟମେଣ୍ଟ ଅଛି ଏବଂ ଲୋକୋ ଅପରେଟର ବ୍ଲାଷ୍ଟ ଫର୍ନେସ୍ରେ ଅଛି, ଲୋକୋ ଅପରେଟର ରେଲ୍ ୟାର୍ଡ଼ ପାଇଁ ଅଛି। ତ ଯେଉଁ ପୋଷ୍ଟ ପାଇଁ ଆପଣଙ୍କ ସୁଇଟେବୁଲ୍ ଲାଗୁଛି, ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସିମ୍ପଲି ଆପ୍ଲାଏରେ କ୍ଲିକ୍ କରିବେ। ମୁଁ ରେଲ୍ ୟାର୍ଡ଼ ପାଇଁ ଆପଣଙ୍କୁ ଆପ୍ଲାଏ କରି ଦେଖାଉଛି, ଠିକ୍ ଅଛି। କ'ଣ ଫିଲ୍ଅପ୍ କରି ଦେଖନ୍ତୁ, କରେଣ୍ଟ ଓପନିଂ ଅଛି। ନେମ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ପ୍ରୋଭାଇଡ଼ କରିଦେବେ, ଠିକ୍ ଅଛି। ମୁଁ ଗୋଟେ ଲେଖିଦେଉଛି ଏଠି, ଆମର ରାମକୃଷ୍ଣ ଅଣ୍ଡିଆ ବୋଲି ଟାଇପ୍ କଲି ମୁଁ, ଠିକ୍ ଅଛି। ଦେନ୍ ଏଜ୍ ଆପଣ ହେଉଛି ପ୍ରୋଭାଇଡ଼ କରିଦେବେ। ଏଜ୍ ଧରାଯାଉ 03/06/1998 ମୁଁ ପ୍ରୋଭାଇଡ଼ କରିଦେଲି, ଠିକ୍ ଅଛି। ଦେନ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁଟା ବି ହାଏଷ୍ଟ କ୍ୱାଲିଫିକେସନ୍ ଅଛି, ଏଠି ପ୍ରୋଭାଇଡ଼ କରିବେ। ମୁଁ ହାଏଷ୍ଟ କ୍ୱାଲିଫିକେସନ୍ ବର୍ତ୍ତମାନ ସିମ୍ପଲି ବର୍ତ୍ତମାନ ଆପଣଙ୍କୁ ଟେନ୍ଥରେ ଆପ୍ଲାଏ କରି ଦେଖାଉଛି। ଟେନ୍ଥ ଆପଣଙ୍କୁ, ଠିକ୍ ଅଛି। ଟେନ୍ଥ ପାଇଁ ଇମେଲ୍ ଦେଖନ୍ତୁ, ଆପଣଙ୍କର ଇମେଲ୍ ଯେକୌଣସି ଗୋଟେ ଇମେଲ୍ ପ୍ରୋଭାଇଡ଼ କରିବେ ଆପଣଙ୍କର ଭ୍ୟାଲିଡ଼ ଇମେଲ୍, କାହିଁକିନା ସେଇ ଇମେଲ୍ରେ ହିଁ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ପ୍ରୋଭାଇଡ଼ କରାଯିବ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଇତ୍ୟାଦି, ଠିକ୍ ଅଛି। ଆପଣଙ୍କର ସିଲେକ୍ସନ୍ ହେଲା କି ନାହିଁ, ମିନ୍ସ ଆପଣ ସର୍ଟ ଲିଷ୍ଟ ହେଲେ କି ନାହିଁ ପଠାଯିବ, ଠିକ୍ ଅଛି ନା? ତ ମେଲ୍ ଆପଣ ଭ୍ୟାଲିଡ଼ ଇମେଲ୍ ID provide କରିବେ। ଆଚ୍ଛା, ଗୋଟେ ମେଲ୍ ମଧ୍ୟ ପ୍ରୋଭାଇଡ଼ ଆପଣ କରିପାରିବେ। ମୁଁ ଆପଣଙ୍କୁ କରୁନାହିଁ, ଠିକ୍ ଅଛି। ଚାଲ କରିଦେଉଛି। ଓକେ, ରାମକୃଷ୍ଣ 378, ଓକେ। ଏକ୍ସପିରିଏନ୍ସ ଆପଣଙ୍କୁ, ଆପଣ ଏଠି ଫ୍ରେସର୍ ଥିଲେ ଫ୍ରେସର୍ ମାରିବେ। ଆପଣ ଏକ୍ସପିରିଏନ୍ସ ଥିଲେ ବି ଭଲ କଥା, କାହିଁକିନା ଆପଣଙ୍କ ରିମାର୍କ ବି ଥିଲା ଯେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ସେଠି। ଓକେ, ତ ଫ୍ରେସର୍ ମୁଁ କ୍ଲିକ୍ କରିଦେଲି। ମୁଁ ଏହା ମାନି ଚାଲିଛି ଆପଣଙ୍କ ପାଖରେ କୌଣସି ବି ଏକ୍ସପିରିଏନ୍ସ ନାହିଁ, ତ ଆପଣ ଆପ୍ଲାଏ କରିବାକୁ ଆସିଛନ୍ତି ଏବଂ ଜବ୍ଟା ଆପଣଙ୍କ ଦରକାର, ଠିକ୍ ଅଛି। ସୋସିଆଲାଇଜେସନ୍ ଆପଣଙ୍କର ଦେଖିବେ। ସୋସିଆଲାଇଜେସନ୍ ଆପଣ ଏଠି କ୍ଲିକ୍ କରିକି ଯଦି ଏଜୁକେସନ୍ ପୋଷ୍ଟ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ ସେଠି ସୋସିଆଲାଇଜେସନ୍ ଆପଣ ଯାହା ବି ଥିବେ ଏଠି କ୍ଲିକ୍ କରିକି ଦେଖିବେ। ଫାଇନାନ୍ସ, HR ପାଇଁ କେଉଁଥିରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଅଛି କରିବେ। କଲେଜ ନେମ୍ ମଧ୍ୟ ପ୍ରୋଭାଇଡ଼ କରିପାରିବେ। ଏଠି ଦେଖନ୍ତୁ, college name, year of passing provide କରିବେ। ଯଦି ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମୁଁ ଆପ୍ଲାଏ କରୁନାହିଁ, ଯେହେତୁ ମୁଁ ଟେନ୍ଥ ଷ୍ଟାର୍ଟିଂ କରୁଛି। ଯେହେତୁ ମ୍ୟାକ୍ସିମମ୍ ବି ଟେନ୍ଥ ଅଛନ୍ତି, ତ ପୋଷ୍ଟ ଗ୍ରାଜୁଏଟ୍ ମାନେ ନିହାତି ସେମାନେ ଚାଲାକ ଥିବେ ଏବଂ ଆପଣ ଆପ୍ଲାଏ କରିପାରିବେ ମୁଁ ଆଶା କରେ, ଠିକ୍ ଅଛି। ଗ୍ରାଜୁଏସନ୍ ପାଇଁ ଦେଖନ୍ତୁ, ଆପଣଙ୍କ ବ୍ରାଞ୍ଚ ଚୁଜ୍ କରିବେ। ଗ୍ରାଜୁଏସନ୍ ଆପଣଙ୍କ କ'ଣ ବ୍ରାଞ୍ଚ ଥିଲା, ଠିକ୍ ଅଛି। ମେକାନିକାଲ, ମେଟାଲର୍ଜି, କେମିକାଲ। ଯଦି ବି ଆପଣ ଗ୍ରାଜୁଏସନ୍ କରୁଛନ୍ତି ଆପଣଙ୍କର କୌଣସି ମେକାନିକାଲରେ, ମିନ୍ସ ଇଞ୍ଜିନିୟରିଂ ବଗେରା ଇତ୍ୟାଦିରେ, ଠିକ୍ ଅଛି ନା? ଆଚ୍ଛା, ଯଦି ସିମ୍ପଲି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ପକାଇବା ଦରକାର ନାହିଁ। ଆପଣ ହେଉଛି ଜେନେରାଲ ସିମ୍ପଲି ଟେନ୍ଥରେ ପକାଇବେ, ଠିକ୍ ଅଛି ନା? Backlog, year of passing, CGPA mark ଦେବେ। ଟୁଏଲ୍ଥ ଥିଲେ ଆପଣ ଟୁଏଲ୍ଥ ପ୍ରୋଭାଇଡ଼ କରିପାରିବେ, ଦେଖନ୍ତୁ, ଠିକ୍ ଅଛି। ଆଚ୍ଛା, ଟେନ୍ଥ ପାଇଁ ସେଥିରେ ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ୍ ଟେନ୍ଥ ଦେଇଥିଲେ, ତ ଟେନ୍ଥ ବୋର୍ଡ଼ ଆପଣ ଏଠି ଟାଇପ୍ କରିଦେବେ। BSc Odisha, BSc Odisha type କରିଦେଲି। ୟାର ପାସିଂ ଆପଣଙ୍କର ଯେଉଁ ପାସ୍ ଆଉଟ୍ ଥିବ ସେଠି ଲେଖିଦେବେ। ମୁଁ 2016 ଲେଖିଦେଉଛି ଏଟାକୁ, ଠିକ୍ ଅଛି। ଏଟା ହେଉଛି ଆପଣଙ୍କର 88.73 percentage ଥିଲା, ତ 73, ଠିକ୍ ଅଛି। Diploma if applicable, okay. Diploma ଥିଲେ ଆପଣ ପ୍ରୋଭାଇଡ଼ କରିବେ, ଅଦରୱାଇଜ୍ ନାହିଁ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯଦି ଆପଣ କୌଣସି ଜାଗାରେ କାମ କରୁଥିବେ, ନିଶ୍ଚୟ ଆପଣଙ୍କର ଡେଜିଗ୍ନେସନ୍ ସେଠି କ'ଣ ଅଛି ଆପଣ ପ୍ରୋଭାଇଡ଼ କରିବେ।
ଠିକ୍ ଅଛି। ଅଦରୱାଇଜ୍ ନ କଲେ ବି କିଛି ଆବଶ୍ୟକତା ନାହିଁ। ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ କେଉଁଠି, ବର୍ତ୍ତମାନ କେଉଁଠି କରୁଛନ୍ତି, ଜାଗା ହେଲା, ଆଗରୁ କେଉଁଠି ଥିଲେ, ବର୍ତ୍ତମାନ କେଉଁଠି ଅଛନ୍ତି, ଠିକ୍ ଅଛି ନା, କରିବେ। ତ କଣ୍ଟାକ୍ଟ ଆଡ୍ରେସ୍, ଠିକ୍ ଅଛି ନା, କାହିଁକିନା ଏଟା ଷ୍ଟାର ମାର୍କ ନାହିଁ। ଏଟା ଯଦି ବି ଆପଣ ଫିଲ୍ଅପ୍ ନ କରୁଛନ୍ତି ବି କିଛି ଆବଶ୍ୟକତା ନାହିଁ। ମୁଁ ଆଶା କରେ, ମୁଁ କହି ରଖିବି, ଆପଣ ଏଇଟା ଫିଲ୍ଅପ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଠିକ୍ ଅଛି। କଣ୍ଟାକ୍ଟ ଆଡ୍ରେସ୍ ଆପଣଙ୍କର ସିଟି ଆପ୍ଲାଏ କରିବେ, ସିଟି ଦେବେ ଏଠି, ଠିକ୍ ଅଛି। ସିଟି, ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ସିଟି ଯେଉଁ ସିଟିରେ ବି ଆପଣ ହେଇଥିବ, ସେ ଭଦ୍ରକ, ବାଲେଶ୍ୱର ଯାହା ବି ହେଉ, ଠିକ୍ ଅଛି। ଫୋନ୍ ଆପଣଙ୍କର ନମ୍ବର ପ୍ରୋଭାଇଡ଼ କରିବେ, ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିବେ। ଆଡ୍ରେସ୍ ଆପଣ ଏଠି ଫୁଲ୍ଲି ଆଡ୍ରେସ୍ ପ୍ରୋଭାଇଡ଼ କରିବେ। ଫୁଲ୍ କରିକି ଆପଣଙ୍କର, ହଁ, କରିକି ବି ଆପଣଙ୍କର ରେଜ୍ୟୁମିଟା ଏଠି ବହୁତ ଆବଶ୍ୟକତା ଅଛି। ତ ରେଜ୍ୟୁମିଟା ଆପଣଙ୍କର ଏଠି ଅପଲୋଡ଼ କରିବାର ଆବଶ୍ୟକତା ଅଛି କହୁଥିଲି ଯେମିତିକା। ତ ଟାଇପ୍ ଆପଣଙ୍କର ରହିଛି ଡକୁମେଣ୍ଟ, PDF ଫର୍ମାଟ୍ର ହେବାର ଆବଶ୍ୟକତା ଅଛି। ତ ଆପଣଙ୍କ ମ୍ୟାକ୍ସିମମ୍ 250 KB କରିପାରିବେ, 250 କେବିରୁ ଉର୍ଦ୍ଧ୍ୱ କରିବେ ନାହିଁ, ନହେଲେ ଅପଲୋଡ଼ ନେବ ନାହିଁ। ସେଥିରେ ପୁଣି ପ୍ରୋବ୍ଲେମ୍ ହେବ ଯେ କାହିଁକି ହେଲା ନାହିଁ। ତ ଦେଖନ୍ତୁ, ଏଟା ଟେକ୍ସଟ ଶୋନ୍, ଯେଉଁ ଟେକ୍ସଟ ଏଠି ଶୋ କରୁଛି, ସେ ଟେକ୍ସଟ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରି ସବମିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ତ କରି ରଖିବି, ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।